ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଥିରେ ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଲୋକାଲ୍ ବ୍ୟାଙ୍କ ଅଫିସର ପୋଷ୍ଟ ବାହାରିଛି। ଇଏ ହେଉଛି 2025-26 ଫାଇନାନ୍ସିଆଲ ଇୟର୍ର ପୋଷ୍ଟ ବାହାରିଛି। ଆଉ ପୋଷ୍ଟ ଯଦି କଥା ହେବା, 1500 ଭ୍ୟାକେନ୍ସି ବାହାରିଛି ଲୋକାଲ୍ ବ୍ୟାଙ୍କ ଅଫିସର। ତ ଡିଟେଲ୍ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଥିରେ ପୋଷ୍ଟ ବାହାରିଛି, ଲୋକାଲ୍ ବ୍ୟାଙ୍କ ଅଫିସର ପୋଷ୍ଟ ବାହାରିଛି। ଆଉ ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଅକ୍ଟୋବର 24ରୁ ଷ୍ଟାର୍ଟ ହେଉଛି, ଯାହାକି ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍ ଅଫ୍ ସବମିସନ୍। ୟାର ହେଡ଼୍ ଅଫିସ୍ ଯଦି କଥା ହେବା, ମୁମ୍ବାଇଠାରେ ଅଛି। ଆଉ ପୋଷ୍ଟ ହେଉଛି local bank officer LBO post ବାହାରିଛି। ସ୍କେଲ୍ ଯଦି କଥା ହେବା, JMGS ସ୍କେଲ୍ରେ ପୋଷ୍ଟ ବାହାରିଛି। ସାଲେରୀ ଆପଣ 48,400ରୁ ଆପଣଙ୍କୁ 85,920 ପର୍ଯ୍ୟନ୍ତ ସାଲେରୀ ମିଳିବ। ଇଏ ହେଉଛି ଅଲଗା ଅଲଗା ଗ୍ରେଡ଼୍ ପେ ତାର ରହୁଛି। ତ ଡିଟେଲ୍ ଯଦି କଥା ହେବା କାଟାଗୋରୀ ୱାଇଜ୍ ଆଉ ଷ୍ଟେଟ୍ ୱାଇଜ୍, ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟେଟ୍ ପୋଷ୍ଟ ବାହାରିଛି, ଲାଙ୍ଗୁଏଜ୍ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ଅଲଗା ଅଲଗା ଅଛି। ଇଏ ହେଉଛି କାଟାଗୋରୀ ୱାଇଜ୍। ଇଏ ହେଉଛି ଫିଜିକାଲ୍ ଡିଜାବିଲିଟି ପାଇଁ। ଆନ୍ଧ୍ରପ୍ରଦେଶ ଯଦି ତେଲୁଗୁ ଲାଙ୍ଗୁଏଜ୍ 200 ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ଆସାମ ଆସାମିଜ୍ ପାଇଁ 50ଟି ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ଗୁଜୁରାଟ ପାଇଁ ଗୁଜୁରାଟୀ ଲାଙ୍ଗୁଏଜ୍ ପାଇଁ ପୋଷ୍ଟ ବାହାରିଛି 200ଟି, ଇଏ ହେଉଛି କାଟାଗୋରୀ ୱାଇଜ୍। କର୍ଣ୍ଣାଟକ ପାଇଁ କାନାଡ଼ା 300ଟି ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। କେରଲା ମାଲାୟାମ 100ଟି ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ମହାରାଷ୍ଟ୍ର ଭଳିଆ ମରାଠୀ, ଏଥିରେ 50ଟି ପୋଷ୍ଟ। ଓଡ଼ିଶା ପାଇଁ ଓଡ଼ିଆ କ୍ୟାଣ୍ଡିଡେଟ୍ ପାଇଁ 100ଟି ପୋଷ୍ଟ ବାହାରିଛି କାଟାଗୋରୀ ୱାଇଜ୍। ତାମିଲନାଡ଼ୁ ତାମିଲ 200 ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ତେଲେଙ୍ଗାନା ତେଲୁଗୁ 200 ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ୱେଷ୍ଟବେଙ୍ଗଲ ବେଙ୍ଗାଲୀ 100ଟି ପୋଷ୍ଟ ବାହାରିଛି, ଇଏ ହେଉଛି କାଟାଗୋରୀ ୱାଇଜ୍। ଟୋଟାଲ୍ ଯଦି କଥା ହେବା, 15ଟି ପୋଷ୍ଟ ବାହାରିଛି, 1500, ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଯେମିତି ମୁଁ କହିଲି, 24 ତାରିଖ ଅକ୍ଟୋବର ଲାଷ୍ଟ ତାର ଷ୍ଟାର୍ଟିଂ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 13 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ନ୍ୟାସନାଲିଟି ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଇଏ ହେଉଛି ଯାହା କିଛି local bank officer LBO post ବାହାରିଛି JMGS grade 1 ହିସାବରେ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ତାପରେ ଆପଣ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯାହା ଯଦି ଆପଣ ରିଜର୍ଭେସନ୍ କାଟେଗୋରୀ ଆସୁଛନ୍ତି। କ୍ୱାଲିଫିକେସନ୍ ମିନିମମ୍ ଆପଣ ଫୁଲ୍ ଟାଇମ୍ ରେଗୁଲାର ବେସିସ୍ରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ର valid marksheet, degree certificate, graduation certificate ଏଇସବୁ ତାଙ୍କର ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ରିଲାକ୍ସେସନ୍ ଯେମିତି ମୁଁ କହିଥିଲି, ରିଲାକ୍ସେସନ୍ ଆପଣ କାଟାଗୋରୀ ଅଲଗା ଅଲଗା ରିଲାକ୍ସେସନ୍ ରହୁଛି। ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ଡିଜାବିଲିଟି ହେଲେ 10 ବର୍ଷ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି 5 ବର୍ଷ, ଆଉ ପର୍ସନ୍ ଆଫେକ୍ଟେଡ଼ ଯଦି କିଛି ରାୟଟ୍ସର ଅଛନ୍ତି 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଆପଣ ପାଇପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଏଲିଜିବଲ୍ ହେଉଛନ୍ତି ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀ ପାଇଁ, ଆପଣ ମିନିମମ୍ ପରସେଣ୍ଟେଜ୍ 40% ପ୍ଲସ୍ ଥିବା ଦରକାର, ଯେମିତି ଯାହା ଏଇଠି ମେନସନ୍ ହେଇଛି। ପ୍ରୋବେସନ୍ ପିରିୟଡ଼ ଯଦି କଥା ହେବା, 2 ବର୍ଷର ଆପଣଙ୍କ ଟ୍ରେନିଂ ରହିବ। 2 ବର୍ଷ ପରେ ଆପଣ ରେଗୁଲାର ବେସିସ୍ରେ ଆପଣଙ୍କୁ ଜଏନିଂ ଦିଆଯିବ। ଏଥିରେ କିଛି ସର୍ଭିସ୍ ବଣ୍ଡ ମଧ୍ୟ ରହୁଛି। ଆଉ ଯଦି କଥା ହେବା, 3 ବର୍ଷ ପାଇଁ ସର୍ଭିସ୍ ବଣ୍ଡ ରହୁଛି। 2 ଲକ୍ଷ ଟଙ୍କା ଆପଣଙ୍କର ସର୍ଭିସ୍ ବଣ୍ଡ ବାବଦକୁ ଆପଣଙ୍କର ସାଲେରୀ ଠାରୁ ଡିଡକ୍ଟ ହେବ ମନ୍ଥ ହିସାବରେ। After completion of 3 year, 3 ବର୍ଷ କମ୍ପ୍ଲିସନ୍ ହେଲା ପରେ ସେଇ ପଇସା, ସେଇ ସର୍ଭିସ୍ ବଣ୍ଡ ଆମାଉଣ୍ଟ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଗ୍ରୁପ୍ ଡିସ୍କସନ୍ ଯାହା କିଛି ଅଛି, ସ୍କ୍ରିନିଂ ଅଛି, ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି, ଏଇସବୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ରିଟିନ୍ ବିଷୟରେ ଯଦି କଥା ହେବା, ଯାହା କିଛି ଅନଲାଇନ୍ ଟେଷ୍ଟ ଯାହା କିଛି ଅଛି, ରିଜନିଂ ପାଇଁ 45 କ୍ୱେଶ୍ଚନ୍ 60 ମାର୍କ। ଇଏ ହେଉଛି ଆପଣ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍, 60 ମିନିଟ୍ ଟାଇମ୍ ଦିଆଯିବ। ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଏସବୁ 40 କ୍ୱେଶ୍ଚନ୍ 40 ମାର୍କ ଆପଣଙ୍କର। ଏଥିରେ ମଧ୍ୟ ଇଂଲିଶ ହିନ୍ଦୀ ମିଡ଼ିୟମ୍ ରହିବ, ବାଇଲିଙ୍ଗୁଆଲ୍ ରହିବ, 35 minute. Data and analysis interpretation, ଏଥିରେ 35 କ୍ୱେଶ୍ଚନ୍ 60 ମାର୍କ, ଇଂଲିଶ ହିନ୍ଦୀ ଏସବୁ 45 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ 35 question 40 mark, English language 40 minute ଦିଆଯିବ। ତାପରେ ଟୋଟାଲ୍ ଯଦି କଥା ହେବା, 155 କ୍ୱେଶ୍ଚନ୍ ଆସିବ, 200 ମାର୍କ, ଏସବୁ ଇଂଲିଶ ହିନ୍ଦୀ ଲାଙ୍ଗୁଏଜ୍ରେ ଆସିବ। ଆଉ ଇଏ ଯଦି କଥା ହେବା, ଇଂଲିଶ ଲାଙ୍ଗୁଏଜ୍ ଲେଟର୍ ଏସେ ଯାହା କିଛି ଅଛି ରାଇଟିଂ, ଏଥିରେ ଦୁଇଟି କ୍ୱେଶ୍ଚନ୍ ଆସିବ, 25 ମାର୍କ ଲେଖା, ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କୁ 30 ମିନିଟ୍ ଟାଇମ୍ ଦିଆଯିବ। ଏଇସବୁ ଜିନିଷ ଆପଣଙ୍କୁ କ୍ୱାଲିଫାଇ କରିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ unionbankofindia.co.inକୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି। ତ ଯଦି ଆପଣ ଚାରୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କ ଡିଡକ୍ଟ ହେବ। ପ୍ରତି କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ଲେଖା ମିଳିବ। ଆଉ ଇଏ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ LPT ହେବ, ଯାହାକି ଲୋକାଲ୍ ଲାଙ୍ଗୁଏଜ୍ ବେସିସ୍ରେ ଆପଣଙ୍କର ଟେଷ୍ଟ କରାଯିବ। ସେଥିପାଇଁ ଆପଣ 10th certificate, 12th certificate ଆପଣଙ୍କୁ ସବମିସନ୍ କରିବାର ଅଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ସମୟରେ। ଦେନ୍ ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାସ୍ କରୁଛନ୍ତି, ଆପଣ PI ବା ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ଏଥିରେ ମଧ୍ୟ କିଛିଟା କ୍ୱାଲିଫାଇଂ ମାର୍କ ରହୁଛି। ଆଉ ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଲେ ରିଟିନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ଯାହା କିଛି LPT ଅଛି ବା ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଯାହା କିଛି ଅଛି, ତା'ର 3 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ PI ବା ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ଏଥିରେ ଯେମିତି ମୁଁ କହିଲି, ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଲେ 40% ମିନିମମ୍ ରଖିବାର ଅଛି, କ୍ୱାଲିଫାଇଂ କରିବାର ଅଛି। ଆଉ reservation category SC, ST, physical handicap ହେଲେ ମିନିମମ୍ 35% ରଖିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଏକ୍ଜାମିନେସନ୍ ସେଣ୍ଟର ଯଦି କଥା ହେବା, ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ୟାର ଏକ୍ଜାମିନେସନ୍ ହେବ, ଅଲଗା ଅଲଗା ସେଣ୍ଟର ଅଛି। ଓଡ଼ିଶା ଯଦି କଥା ହେବା ପର୍ଟିକୁଲାର ଓଡ଼ିଶା କ୍ୟାଣ୍ଡିଡେଟ୍ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏଇସବୁ ଜାଗାରେ ହିଁ ସେମାନେ ଏକ୍ଜାମ୍ ଦେଇପାରିବେ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଇ କରୁଛନ୍ତି, ଆପଣ ପର୍ଟିକୁଲାର ଏଇସବୁ ସେଣ୍ଟରକୁ ହିଁ ଚୁଜ୍ କରନ୍ତୁ, ଯାହାଦ୍ୱାରା ଏଇସବୁ ସେଣ୍ଟରରେ ହିଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଯାହା କିଛି ରିଟିନ୍ ଏକ୍ଜାମିନେସନ୍ ହେବ, ଏଇସବୁ ସେଣ୍ଟରରେ ହେବ। ଆପ୍ଲାଇ କେମିତି କରିବେ ଯଦି ସେଇ ବିଷୟରେ କଥା ହେବା, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଇ କରିପାରିବେ, ୟା କିଛି ଅଦର ମେଥଡ଼ ନାହିଁ। ଆପଣ ସିଧାସଳଖ ବ୍ୟାଙ୍କର ୱେବସାଇଟ୍ unionbankofindia.co.inକୁ ଯିବେ, ସେଠି ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ କ୍ୟାରିୟର ଓଭରଭ୍ୟୁ ଉପରେ ଗୋଟେ ଲିଙ୍କ୍ ଅଛି, ସେଇ ଉପରେ କ୍ଲିକ୍ କରି ଆପଣ ଯାହା ଯାହା ଡକୁମେଣ୍ଟ ଅଛି, ନିଜର ଆକାଡେମିକ୍ କ୍ୱାଲିଫିକେସନ୍, ସିଗ୍ନେଚର୍, ଫଟୋଗ୍ରାଫ୍ସ ଏଇସବୁ ଆପଣଙ୍କୁ ଅପଲୋଡ଼ କରିନେବାର ଅଛି, ଆପ୍ଲିକେସନ୍ ଫି ପେମେଣ୍ଟ କରିନେବାର ଅଛି। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଦାୟିତ୍ୱରେ ରଖିନେବାର ଅଛି। ଯେତେବେଳେ ଆପଣ ଜଏନିଂ ହେବ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଆଉ କ'ଣ କ'ଣ ଇଣ୍ଟରଭ୍ୟୁ ବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେଇ ବିଷୟରେ ଯଦି କଥା ହେବା, ଇଣ୍ଟରଭ୍ୟୁ କଲ୍ ଲେଟର୍ ଆପଣଙ୍କୁ ନେଇକି ଯିବାର ଅଛି, ଯାହା କିଛି ଆପ୍ଲିକେସନ୍ ଫର୍ମ ସବମିସନ୍ ବେଳେ ଯାହା କିଛି ଫର୍ମ ବାହାରିବ ସେଇ କପି, ଆପଣଙ୍କର ଆଇଡେଣ୍ଟିଟି ପାଇଁ ଗୋଟେ ଫର୍ମ ରହୁଛି .16, ମାର୍କସିଟ୍ ଯାହା କିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର OBC ଯାହା କିଛି ଇନକମ୍ ସାର୍ଟିଫିକେଟ୍ ଯାହା କିଛି ଅଛି, ଆପଣଙ୍କ ଡିଜାୟାର ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଯାହା କିଛି ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍, NOC ଯଦି କିଛି ଅଛି, ଫିଜିକାଲ୍ ଡିଜେବଲ୍ ପର୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଯାହା କିଛି ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଉଛନ୍ତି। କ୍ୟାରିୟର ପାଥ୍ ଇନ୍ ବ୍ୟାଙ୍କ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ରହିଛି। ଆପଣଙ୍କର ଜେନେରାଲ ବ୍ୟାଙ୍କିଂ ଅଫିସର ହିସାବରେ ଆପଣଙ୍କୁ ପ୍ରମୋସନ୍ ଅଛି। ଆପଣ ବିଭିନ୍ନ ପ୍ରକାର ପୋଷ୍ଟକୁ, ହାୟର ପୋଷ୍ଟକୁ, ହାୟର ଗ୍ରେଡ଼କୁ ଆପଣ ପ୍ରମୋଟ୍ ହେଇପାରିବେ। ତ ବହୁତ କ୍ୟାରିୟର ସ୍କୋପ୍ ମଧ୍ୟ ଭଲ ଅଛି। ଆଉ how to apply ଯଦି କଥା ହେବା, ଯେମିତି ମୁଁ କହିଲି, ତିନୋଟି ଷ୍ଟେଜ୍ରେ ଆପ୍ଲିକେସନ୍ ଆପ୍ଲାଇ ହେଇପାରିବ। ଗୋଟେ ହେଉଛି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି, ଦେନ୍ ତାକୁ ପେମେଣ୍ଟ କରିନେବାର ଅଛି, ତାପରେ signature, photo, left thumb impression, handwriting declaration, ଯାହା କିଛି ଡକୁମେଣ୍ଟ ତାକୁ ଅପଲୋଡ଼ କରିକି ଆପଣ ସବମିସନ୍ କରିପାରିବେ। ଆପ୍ଲିକେସନ୍ ଫି ଯେମିତି ମୁଁ କହିଥିଲି, ଜେନେରାଲ, OBC, EWS ପାଇଁ 850 ଟଙ୍କା GST ସହ। Reservation category SC, ST, physical handicap ହେଲେ 175 ଟଙ୍କା GST ସହ ଆପଣଙ୍କୁ ପେମେଣ୍ଟ କରିନେବାର ଅଛି। ସେଇ ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ରେ debit card, net banking, credit card ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଥିରେ ପୋଷ୍ଟ ବାହାରିଛି ହେଉଛି LBO ବା ଲୋକାଲ୍ ବ୍ୟାଙ୍କ ଅଫିସର ପୋଷ୍ଟ ବାହାରିଛି, ଯାହାକି ସ୍କେଲ୍ ଯଦି କଥା ହେବା JMGS 1 scale ବା ଗ୍ରେଡ଼୍ରେ ପୋଷ୍ଟ ବାହାରିଛି। 40, 48,000, 48,000ରୁ 85,000 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ମିଳିବ। ୟାର ଯାହା ଯେତିକି ଗ୍ରେଡ଼୍ ପେ ଅଛି, 1500ଟି ପୋଷ୍ଟ ବାହାରିଛି। ସିମ୍ପଲ୍, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ଭଲ ସାଲେରୀ ଅଛି, ଭଲ ପୋଷ୍ଟ ଅଛି, ଆପଣ ପ୍ରମୋସନ୍ ବି ହେଇପାରିବେ, କ୍ୟାରିୟର ମଧ୍ୟ ପାଥ୍ ଭଲ ଅଛି। ତ ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇନକେସ୍ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। PDF download ପାଇଁ ଆପଣ ୟାର ଡେସ୍କ୍ରିପସନ୍ ଯାଆନ୍ତୁ, ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏ PDF ମଧ୍ୟ ଡାଉନଲୋଡ଼ କରିପାରିବେ, ପଢ଼ିପାରିବେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।